ବାଲେଶ୍ୱର ଜିଲ୍ଲା ସୋର ଥାନା ବାରିକପୁର ନିକଟରେ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ 200 ଗୋରୁଙ୍କୁ ଅଟକ ରଖାଯାଇଛି। ସାଥିରେ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଛି। ପ୍ରତ୍ୟେକ ଦିନ ବେଆଇନ ଭାବରେ ଭଦ୍ରକ ଅଞ୍ଚଳରୁ 16 ନମ୍ବର ଜାତୀୟ ରାଜପଥ ଦେଇ ପୋଲିସ ଓ ଗୋ ସୁରକ୍ଷା ସମିତି ଆଖିରେ ଧୂଳି ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବୋଝେଇ ଗାଡ଼ି କଲିକତା ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗୋ ସୁରକ୍ଷା ସମିତିର ସଦସ୍ୟମାନେ ଆଜି ବାରିକପୁର ହାଟରେ ବେଆଇନ ଭାବରେ ବାରିକପୁର ଗୋରୁହାଟ ନିକଟରେ ଅନଲୋଡ କରୁଥିବା ବେଳେ ଗୋ ସୁରକ୍ଷା ସମିତିର ସଦସ୍ୟମାନେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଗୋରୁ ବୋଝେଇ ପିକଅପ୍ ଜବତ କରିବା ସହିତ 200ରୁ ଉର୍ଦ୍ଧ୍ୱ ଗୋରୁକୁ ଅଟକ ରଖିଛି।